ଗାଁର ଏ ମୁଣ୍ଡରୁ ଆର ମୁଣ୍ଡ ଯାଏଁ ସବୁ ଘରେ ଝୁଲୁଛି ତାଲା। ଏମିତିକି ଗାଁ ଦାଣ୍ଡରେ ଗୋଟିଏ ଲୋକକୁ ଦେଖିବା ବିରଳ। ଗାଁଟି ସତେ ଯେମିତି ପାଲଟି ଯାଇଛି ଗୋଟିଏ କୁହୁକ ନଗରୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗ୍ରାମର। ଗାଁରେ 5000 ଘର ଥିବାବେଳେ 3000 ଘରେ ଝୁଲୁଛି ତାଲା। କାରଣ ରାଜ୍ୟରେ ରୋଜଗାର ନଥିବା ଯୋଗୁଁ ଗାଁର 70% ପରିବାର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଥିବାରୁ ପୁରା ଗାଁ ଏବେ ଶୂନଶାନ।
ବହୁତ ପୁରୁଣା ଗାଁ, ଆଉ ଏଇଠି ଆମର ବେଶୀରେ ବ୍ରାହ୍ମଣ ଲୋକ, ପ୍ରାୟତଃ ବମ୍ବେ। ତା ପୂର୍ବରୁ ଆମେ ଶୁଣିଥିଲୁ ରେଙ୍ଗୁନ ଯାଉଥିଲେ। ଗୋଟେ ଦିନରେ ଯଦି ଆକଳନ କରିବା, ତାହେଲେ 70% ଘର ଚାବି ପଡ଼ିଛି, ଲକ୍। ଆଗରୁ ଯଦି ମାନେ ଏମିତି କଳକାରଖାନା ଯଦି ଥାଆନ୍ତା, ଲୋକ ଯାଇନଥାନ୍ତେ ପଦାକୁ। ସେମାନେ ଆଜି ଗଲା ପରେ ସେଇଠି ଯଦି ସେମାନେ ସ୍ଥାୟୀ ବାସିନ୍ଦା ହେଲେଣି, କିଏ ଭଲରେ ବି ଅଛି, କିଏ ମାନେ ତାଠୁ ବି ଦୁଃଖରେ ଅଛି। ଅନେକ ମରନ୍ତି ସେ ଭିତରେ। ବାହାରକୁ ଯାଇକିରି ଲୋକ ପେଟ ପାଟଣା ପାଇଁ ଯାଉଛନ୍ତି ଯେତେବେଳେ ଗଲେ, କେଉଁଠି ଭଲରେ ରହୁଛନ୍ତି, କେଉଁଠି ମଧ୍ୟ ଖରାପ ମାଡ଼ ଖାଉଛନ୍ତି, ମରୁଛନ୍ତି କେତେ। ଗାଁରୁ ଗୋଟେ ଲୋକ ପଳେଇଲା ପଦାକୁ ନା, ଆଉ ସେ ତାର ଏଇଠି ଯଦି ପାଇଥାନ୍ତା, ସିଏ ଯାଇନଥାନ୍ତା ନା ଏଇଠି, ସେଠି ଯାଇନଥାନ୍ତା ନା। ଆମର ତ ସାଙ୍ଗସାଥି ସବୁ ଯାହା ପଳେଇଲେ, ଆଉ ଗୋଟେ କିଏ ନାହାନ୍ତି ଆମର ଏଇଠି। ସରକାର ବିଜେପି ଗଭର୍ଣ୍ଣମେଣ୍ଟ ତ ଆସିଲା, ସିଏ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ପଙ୍ଗୁ କିଛି କଲାନି। ତାଙ୍କେ ସରକାର ଏଥିରେ ଦୃଷ୍ଟି ଦେଲେ ଏଇଠି ଯଦି କିଛି ଗୋଟେ କରିପାରିବେ କଳକାରଖାନା, ଭଲ ହୁଅନ୍ତା। ଆସନ୍ତେ କିଛି ଲୋକ ବି ଫେରି ଆସନ୍ତେ, ଚାବି ପଡ଼ିଥିବା ଘର ପୁଣି ଖୋଲି ପାରିବ।
ଆଜ୍ଞା, ସବୁ ବାହାରି ଦେଶ ପଳେଇଲେ, ସବୁ ଦେଶ ପଳେଇ ଦୁନ ଅଧେ ଖୋଲା, ଅଧେ ଗୋଟେ ଘର ଖୋଲା, ଚାରି ଘର ଚାବି, ଗୋଟେ ଘର ଖୋଲା, ଘର ସବୁ ଯାକ ଚାବି। ଏମିତି ଗାଁ ଯାକ ଆଜ୍ଞା ବମ୍ବେ ବାଲା ସବୁ ଅଧା ଅଧା। ଦେଖୁନ ଆଜ୍ଞା, ଚାବି ଯାଉନ, ଚାଲୁ ଦେଖିବା। ଏଇଟା ଗୋଟେ ଆଜ୍ଞା, ଗୋଟେ ଖୋଲା ହେଲେ ଆଉ ଆଠ ଘର ଚାବି, ଆଉ ସେଇଠି ଗୋଟେ ଖୋଲା ହେଲେ ଆଉ ଗୋଟେ ଅଧ ଘର ଚାବି ଆଜ୍ଞା। ବାହାରେ ପଳୁଛନ୍ତି ଆମର ପୁଅମାନେ, କି ଦେଶକୁ ପଳେଇଛନ୍ତି ଆଜ୍ଞା, ବିଜୟୱାଡ଼ା ପଳେଇଛନ୍ତି ଆଜ୍ଞା। କିଛି ନାହିଁ, ମୋ ପୁଅ ତିନିଟା ମୋର ହେଲେ ପଳେଇଛନ୍ତି ସତରେ। ହଁ, ଆଉ ପର ବିଦେଶୀ ଆଜ୍ଞା ଯାଉଛୁ ପିଲାମାନେ, କିସ ହବ ଆଜ୍ଞା ଏଇଠି? ଆଉ ଖାଲି ମାଟିଟା ଧାନଟା ତସିକିରି ଭୋକରେ ମରିବା କଥା।
ନିଜ ଅଞ୍ଚଳରେ ରୋଜଗାର ନଥିବାରୁ ସାରୁ ଗାଁର 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ଦିଲ୍ଲୀ, ମୁମ୍ବାଇ, ଗୁଜରାଟ ପରି ବାହାର ରାଜ୍ୟରେ ରହି ବର୍ଷ ବର୍ଷ ଧରି ଦାଦନ ଖଟୁଛନ୍ତି। କେତେକ ଲୋକେ ଗାଁକୁ ଫେରିବାକୁ ଇଚ୍ଛା କରୁନଥିବା ବେଳେ ଆଉ କେତେକ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ବର୍ଷ ବର୍ଷ ଧରି ନିଜର ଗାଁର ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବକୁ ଆଉ ଗାଁରେ ଦେଖିବାକୁ ମିଳୁନଥିବା ବେଳେ ଆଗ ପରି ଗାଁରେ ପର୍ବପର୍ବାଣୀ, ଯାନିଯାତ୍ରାରେ ସେତେଟା ଖୁସି ମଧ୍ୟ ଦେଖିବାକୁ ମିଳୁନି। ରାଜ୍ୟ ସରକାର ଯଦି କିଛି କଳକାରଖାନା ନିର୍ମାଣ କରି ନିଜ ଅଞ୍ଚଳରେ ରୋଜଗାର ଯୋଗାଇ ଦେଇପାରିଥାନ୍ତେ, ତାହେଲେ ଗାଁରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଥିବା ଲୋକ ଗାଁକୁ ଫେରି ନିଜ ଅଞ୍ଚଳରେ ନିଯୁକ୍ତି ପାଇବା ସହ ନିଜ ଗାଁରେ ରୁହନ୍ତେ, ଆଉ ଶୂନଶାନ ପଡ଼ିଯାଇଥିବା ଏହି ଗାଁ ପୁଣି ଥରେ ଜନଗହଳି ହୋଇ ହସି ଉଠନ୍ତା।
କିଛି ଧନ୍ଦା ଫନ୍ଦା କିଛି ନାହିଁ, ସେ କଣ ଭୋକରେ ରହିବି ଏଇଠି? କୁଆଡ଼େ ପଦା ଗଲେ କ'ଣ ଖା ପିଆ କରିବେ, ଏତା କରି କରିବେ ନା ରୋଜଗାର କରିବେ? ଏଇଠି କ'ଣ କରିବେ? କୁଆଡ଼େ ପଦା ଗଲେ ପାଞ୍ଚ ପଇସା କରିବେ, ଆଜି ଖାଇବେ, କ'ଣ କରିବେ? କିଏ କଲିକତା ଯାଉଛି, କିଏ ବମ୍ବେ ଯାଉଛି, କିଏ ବେଙ୍ଗଲୋର ଯାଉଛି, ଏମିତି ସବୁ ଚାଲିଛି ଗଲା ଆଜ୍ଞା। ମଜୁରୀ କରୁଛନ୍ତି, କିଏ ଯିଏ ଯୋଉ ପିଢ଼ି ଥିବ ସେ କାମ କରୁଛନ୍ତି। ଆସି ତିନି ପୁଅ ଅଛନ୍ତି, ଏଇଠି କାଣ ସେଠି ଯାଆନ୍ତେ, ବାପା ମା ସେଠି କାଣ ସେଠି ଯାଆନ୍ତେ?
ସାରୁ ଗାଁର ଦୁଃଖ କ'ଣ କହିବି ସାର୍। ଏଠାରେ କଳକାରଖାନା ନାହିଁ, ଏଠାରେ ପାଠ ପଢ଼ିବା ପାଇଁ ସୁବିଧା ବି ନାହିଁ। ଏଠାରେ ସବୁ ଚାବି ପଡ଼ିଛି, ପଡ଼ିଶା ଘର କେହି ବି ନାହାନ୍ତି। ସବୁ ନିଯୁକ୍ତି ପାଇଁ ବି ବାହାରି ଯାଉଛନ୍ତି ଦାଦନ ଖଟିବାକୁ ମୁମ୍ବାଇ, ସୁରାଟ। କାରଖାନା କିଏ କେଉଁ କାମ କରିଥାନ୍ତି, କିଏ ସୂତା କଳ, କିଏ ତନ୍ତ ଚଲାନ୍ତି, ଲୁଗାପଟା। ଜିଲ୍ଲାରେ କଳକାରଖାନା ଥାଆନ୍ତା ଯଦି, ସୁବିଧାରେ ସବୁ ଚଳିପାରିଥାନ୍ତେ। ସରକାରଙ୍କୁ ନିବେଦନ କରୁଛି ଯେ ଏଠି କଳକାରଖାନା ପାଇଁ ନିଯୁକ୍ତି କରନ୍ତୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।